ତମମାନଙ୍କର ଭିଡ଼ିଓ ଇନଷ୍ଟାଗ୍ରାମରେ କେମିତି ଭାଇରାଲ ହେବ, ତମ ଫେସ୍ କେମିତି ଭାଇରାଲ ହେବ, ଆଜି ହେଉଛି ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଭିଡ଼ିଓ। ଆଉ ମୁଁ ଏଇଟା ଗ୍ୟାରେଣ୍ଟି ଦେଇ କହୁଛି, ତମମାନେ ମୋତେ 2 ମାସ ଟାଇମ୍ ଦିଅ ଆଉ ଦିନକୁ ଗୋଟାଏ ଘଣ୍ଟା ଟାଇମ୍ ଦିଅ, ତମମାନଙ୍କର 100% ବଢ଼ିବ। ଆଉ ଯଦି ନ ବଢ଼ିଲା, ମୁଁ ଇନଷ୍ଟାଗ୍ରାମ ଛାଡ଼ିଦେବି, ତମମାନଙ୍କୁ ଗ୍ୟାରେଣ୍ଟି ଦେଉଛି। ଯଦି ଲାଇକ୍ ତମର ନ ବଢ଼ିଲା, ଏଇଟା ମୁଁ ଓପନଲି ଚ୍ୟାଲେଞ୍ଜ କରୁଛି, ଯଦି ତମର ଲାଇକ୍ ନ ବଢ଼ିଲା ତାହେଲେ ମୁଁ ମୋର ଇନଷ୍ଟାଗ୍ରାମ ଡିଲିଟ୍ କରିଦେବି। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ବିଶ୍ୱଜିତ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ଫେଭରାଇଟ୍ ଚ୍ୟାନେଲ୍, ଯାହା ନାଁ ହେଉଛି ଟୋପେଲୁଆ ଟେକ୍ନିକାଲ ଚ୍ୟାନେଲ୍। ତ ଏ ଭିଡ଼ିଓରେ ମୁଁ ପ୍ରଥମ ଷ୍ଟେପ୍ ତୁମମାନଙ୍କୁ କହିବି ପ୍ରଫେସନାଲ୍ ଆକାଉଣ୍ଟ। ପ୍ରଫେସନାଲ୍ ଆକାଉଣ୍ଟ କେମିତି କରିବ ସେ ବିଷୟରେ ମୁଁ ଜମାରୁ ଟାଇମ୍ ୱେଷ୍ଟ କରିବିନି, କାରଣ ଅଲରେଡ଼ି ମୋ ଆଇଡ଼ିରେ, ମୋ ଚ୍ୟାନେଲରେ ପ୍ରଫେସନାଲ୍ ଆକାଉଣ୍ଟ କେମିତି କରିବ ତାର ଭିଡ଼ିଓ ଅଲରେଡ଼ି ଅଛି। ଯଦି ତୁମେମାନେ ଦେଖିନ, ମୁଁ ଡେସ୍କ୍ରିପସନ୍ରେ ଦେଇଦେଉଛି, ଯାଇକରି ପ୍ରଥମ ଜିନିଷ ଦେଖିଦିଅ କି ପ୍ରଫେସନାଲ୍ ଡ୍ୟାସବୋର୍ଡ଼, ପ୍ରଫେସନାଲ୍ ଆକାଉଣ୍ଟ କରିବ କେମିତି। ନେକ୍ସଟ ଷ୍ଟେପ୍ ହେଉଛି କ୍ଲାରିଟି। କ୍ଲାରିଟି ବିଷୟରେ ସେମ୍ ଜିନିଷ, ଏତେ ଭିଡ଼ିଓ ଲମ୍ବା କରିବାର ନାହିଁ, ତୁମକୁ ବୋର୍ କରିବାର ନାହିଁ, ମୁଁ ଡେସ୍କ୍ରିପସନ୍ରେ ଦେଇଦେଇଛି, ଅଲରେଡ଼ି ଭିଡ଼ିଓ ଅଛି। ନେକ୍ସଟ ଷ୍ଟେପ୍ ହେଉଛି ତୁମର ଟାଇମିଂ ଅଫ୍ ପୋଷ୍ଟ। ଟାଇମିଂର ବି ମୁଁ ଭିଡ଼ିଓ କରିଦେଇଛି, ସେଇଟା ବି ଡେସ୍କ୍ରିପସନ୍ରେ ଦେଇଦେଇଛି, ତୁମେମାନେ ଯାଇକି ଦେଖିଦେବ। ନେକ୍ସଟ ଷ୍ଟେପ୍ ହେଉଛି କନସେପ୍ଟ। ଦେଖ, ଏଇଟାକୁ ମୁଁ କଭର୍ କରିନି, ଆଜି ମୁଁ କହିବି କନସେପ୍ଟ। ଦେଖ, କନସେପ୍ଟ ତୁମର କିଛି ବି ହଉ, ଛୋଟ ଛୋଟ ଜିନିଷ କନସେପ୍ଟ ହଉ, ତୁମେ ଯେଉଁ ଜିନିଷଟା ଜାଣୁଛ, ଯେଉଁ ଜିନିଷଟା ଇଏ କରୁଛ, ଯେଉଁ ଜିନିଷଟା ରିଲ୍ସରେ ଦେଖୁଛ, ସେଇଟାକୁ ନିଜ ଉପରେ ଆପ୍ଲାଏ କର। ଦେଖୁଛ ଗୋଟେ ଲୋକଟେ ଗୋଟେ ଏରୋପ୍ଲେନ୍କୁ ଏମିତି କହିଲା, ତମେ କ୍ୟାମେରା ସାମ୍ନାରେ ସେଇଟା ଦେଖ, ତମକୁ ସେଇଟା ସୁଟ୍ କରୁଛି ନା ନାହିଁ। ନହେଲେ ନାହିଁ ଏରୋପ୍ଲେନ୍ ଏମିତି କର, ବୁଝିପାରୁଛ ନା? ଟ୍ରାଏ କର, ଟ୍ରାଏ କଲେ ହିଁ ତୁମ କନସେପ୍ଟ ଲେବୁଲ୍ ବଢ଼ିବ ଆଉ ତୁମେ ମାନେ ବହୁତ ଭଲ ଭିଡ଼ିଓ କରିବ। 100% ଗ୍ୟାରେଣ୍ଟି ଦେଇ କହୁଛେ, ତୁମେ ବାସ୍ ଦେଖ, ଦେଖିଲେ ହିଁ ତୁମର ଗ୍ରୋଥ୍ ହେବ। ନେକ୍ସଟ ହେଉଛି ଲାଇଭ୍। ଦେଖ, ତୁମକୁ ସପ୍ତାହରେ ଯାହା ହେଲେ ବି ତୁମକୁ ଦୁଇଥର ଲାଇଭ୍ ଯିବାକୁ ପଡ଼ିବ, ଯେହେତୁ ତୁମେ ଭାଇରାଲ ନୁହଁ। ୱାନ୍ସ ଭାଇରାଲ ହେଇଗଲା ପରେ ତୁମକୁ ଲାଇଭ୍ ଆସିବା ଦରକାର ପଡ଼ିବନି, ଲୋକ ତୁମକୁ ଖୋଜି ଖୋଜି ଆସିବେ। କିନ୍ତୁ ଲାଇଭ୍ ଯେହେତୁ ଅଛି, ଗୋଟେ କଥା କହିଦେଉଛି, ଯେତେବେଳେ ବି ମାନେ ଭଲ ଭଲ ୟୁଜର୍ ମାନେ ଯାହାର ଅଧିକା ଫଲୋଅର୍ସ ଅଛନ୍ତି, ସେମାନେ ବି ମଝିରେ କେବଳ ଏଇଥିପାଇଁ ଲାଇଭ୍ ଆସନ୍ତି, କାରଣ ତାଙ୍କର ଲାଇଭ୍ ଯିବାଟା ନିହାତି ଦରକାର ଥାଏ। ଯଦି ଲାଇଭ୍ ଯିବନି ନା, ତାହେଲେ ଇନଷ୍ଟାଗ୍ରାମ ତୁମକୁ ସେ ଫିଚର୍ସ କ'ଣ ପାଇଁ ଦେଇଛି? ତୁମେ ଯଦି ତାର ଗୋଟେ ଫିଚର୍ସ ୟୁଜ୍ କରୁନ, ସେ ତୁମକୁ କ'ଣ ପାଇଁ ଭାଇରାଲ କରିବ? ତ ସବୁ ଜିନିଷକୁ ୟୁଜ୍ କର। ନେକ୍ସଟ ଷ୍ଟେପ୍ ହେଉଛି ଷ୍ଟୋରି। ସବୁଦିନ ତୁମ ଷ୍ଟୋରି ବକ୍ସ ଜମା ଖାଲି ରହିବାର ହିଁ ନାହିଁ। ଗୋଟେରୁ ଦୁଇଟାରୁ ତିନିଟାରୁ ମାକ୍ସିମମ୍ ଟୁ ମାକ୍ସିମମ୍ ଚାରିଟା ପାଞ୍ଚଟା, ବୁଝିପାରିଲ? ଚାରିଟା ପାଞ୍ଚଟାରୁ ମାକ୍ସିମମ୍ ବେଶୀ ଷ୍ଟୋରି ପୋଷ୍ଟ କରିବନି ଆଉ ମିନିମମ୍ ଗୋଟେ ଷ୍ଟୋରି ପୋଷ୍ଟ କରିବ ହିଁ। କାହିଁକି ନା ଷ୍ଟୋରି ଯେତେବେଳେ ତୁମେ ଫାଙ୍କା ପକାଇବ ନା, ତୁମ ଆଇଡି ହିଁ ଫାଙ୍କା ଯିବ, ତୁମେ ଯଦି ଷ୍ଟୋରି ଫିଚରକୁ ୟୁଜ୍ ହିଁ କରିବନି। ସେମ୍ ଜିନିଷ ଇନଷ୍ଟାଗ୍ରାମର କୌଣସି ଫିଚର୍ସ ତୁମେ ୟୁଜ୍ କଲନି, ତ ତୁମମାନଙ୍କୁ କ'ଣ କରିବ, ଇନଷ୍ଟାଗ୍ରାମ ଆଉ ସେତେ ବେଶୀ ପ୍ରାୟୋରିଟି ଦେବନି। ତ ଇନଷ୍ଟାଗ୍ରାମ ଯାହା ବି ଦେଉଛି, ତୁମେମାନେ 100% ତାକୁ ୟୁଜ୍ କର। ତ ନେକ୍ସଟ ଷ୍ଟେପ୍ ହେଉଛି ପୋଷ୍ଟ। ପୋଷ୍ଟ କର ଦିନକୁ ଯାହା ହେଲେ ବି 24 ଘଣ୍ଟା ଭିତରେ ତୁମକୁ ଗୋଟେ ଭିଡ଼ିଓ ପୋଷ୍ଟ କରିବା ନିହାତି ଦରକାର। ଆଉ ମାକ୍ସିମମ୍ରୁ ମାକ୍ସିମମ୍ ତୁମେ ଦୁଇଟା ଭିଡ଼ିଓ ପୋଷ୍ଟ କରିବ। ତା ଉପରେ ବି ମୁଁ ଅଲରେଡ଼ି ମାନେ ଭିଡ଼ିଓ କରିଛି। ତ ଏଇଟା ହିଁ ବେସିକାଲି ସମରି। ଯଦି ଦରକାର ହେବ ତାହେଲେ ମୁଁ ଡିସ୍କ୍ରିପ୍ସନ୍ରେ ଦେଉଛି, ଏଇଟା ଦେଖିଲେ ଦେଖ, ନହେଲେ ନାହିଁ। କିନ୍ତୁ ତୁମକୁ ଗୋଟେ ଭିଡ଼ିଓ ନିହାତି ପୋଷ୍ଟ କରିବାର ଅଛି ଆଉ ଦିନକୁ ମାକ୍ସିମମ୍ ଦୁଇଟା ହିଁ ଭିଡ଼ିଓ ପୋଷ୍ଟ କରିବ ଟାଇମ୍ ଅନୁସାରେ। ଟାଇମିଂର ମୁଁ ଦେଇଛି ଡିସ୍କ୍ରିପ୍ସନ୍ରେ, ଟାଇମିଂରେ ହିଁ ପୋଷ୍ଟ କରିବ। ଆଉ ଯଦି ତୁମେ ଟାଇମ୍ରେ ଉଠି ପାରୁନ କି କେଉଁ ଟାଇମ୍ରେ ଉଠି ପାରୁନ, ସେ ଟାଇମ୍ରେ ତୁମକୁ ପୋଷ୍ଟ କରିବାର ଅଛି କି ସେଇ ଟାଇମ୍ରେ ବିଜି ରହୁଛ, ତୁମେ ପୋଷ୍ଟ କରିପାରୁନ, ତ ଟାଇମିଂ ଲଗେଇ ଦିଅ ନା, ଟାଇମର୍ ଲଗେଇ ଦିଅ। ମୁଁ ତା ଭିଡ଼ିଓ ବି କରିଛି, ତୁମେମାନେ ଯାଇକରି ଦେଖିପାରିବ, ମୁଁ ଡିସ୍କ୍ରିପ୍ସନ୍ରେ ଲଗେଇ ଦେଉଛି। ତୁମର ଯେଉଁ ଜିନିଷ ଦେଖିବାର ଅଛି ସେ ଜିନିଷ ଦେଖିବ, ଯେଉଁ ଜିନିଷ ଦେଖିନ ସେ ଜିନିଷ ଦେଖିବ। ଏସବୁ ଜିନିଷ କଲା ପରେ ତୁମ ଭିଡ଼ିଓ 100% ଭାଇରାଲ୍ ହେବ, କିନ୍ତୁ ଟିକିଏ ଟାଇମ୍ ଲାଗିବ। କାହିଁକି ଜାଣିଛ? କାରଣ ତୁମକୁ ଗୋଟେ ଷ୍ଟେଜ୍ରେ ପହଞ୍ଚିବା ପାଇଁ ନା ତୁମକୁ ଟିକେ ଟାଇମ୍ ଲାଗିବ। ଆଉ ସେଇ ଷ୍ଟେଜ୍ ପର୍ଯ୍ୟନ୍ତ ପହଞ୍ଚିବା ପାଇଁ ତୁମେ ଟିକିଏ ତ କଷ୍ଟ କରିବାକୁ ପଡ଼ିବ, ଟିକିଏ ତ ସବୁଦିନିଆ ଆକ୍ଟିଭ୍ ରହିବାକୁ ପଡ଼ିବ ଇନଷ୍ଟାଗ୍ରାମରେ, ଆଉ ସବୁଦିନ ଭିଡ଼ିଓ ପୋଷ୍ଟ କରିବାକୁ ପଡ଼ିବ, ଆଉ ଏସବୁ ରୁଲ୍କୁ ମାନିବାକୁ ପଡ଼ିବ। ଯଦି ତୁମେ ଚାହୁଁଛ କି ଏଇ ଯେଉଁ ଇନିସିଆଲି ସପୋର୍ଟ ତୁମକୁ ମିଳୁ, ତାହେଲେ ତୁମେମାନେ ଲାଷ୍ଟକୁ ବ୍ରହ୍ମାସ୍ତ୍ର ପ୍ରୟୋଗ କରିପାରିବ। ବ୍ରହ୍ମାସ୍ତ୍ର ହେଉଛି ଟୋପେ ଲୁହ ଫ୍ୟାମିଲି।
କେବଳ ତମମାନଙ୍କ ପାଇଁ ଗୋଟେ ମୁଁ ଗ୍ରୁପ୍ ବନେଇଛି। ତମମାନେ ଯଦି ଜାଣିନ ଏଇ ଗ୍ରୁପ୍ ବିଷୟରେ, ତାହେଲେ ମୁଁ ତମମାନଙ୍କୁ କହିଦେଉଛି। ଡେସ୍କ୍ରିପସନ୍ରେ ଅଲରେଡ଼ି ଭିଡ଼ିଓ ଅଛି, ତମମାନେ ଯାଇକି ଦେଖିପାରିବ। ଗ୍ରୁପ୍ରେ କେମିତି ଜଏନ୍ କରିବ, କ'ଣ କରିବ, କ'ଣ ନାହିଁ, ଡିଟେଲ୍ସରେ ଅଛି। ଆଉ ଗ୍ରୁପ୍ରେ ସେଇମାନେ ହିଁ ଜଏନ୍ କରିବାକୁ ଆସ ଯେଉଁମାନେ 100% ତମେ ଚାହୁଁଛ ଉପରକୁ ଯିବା ପାଇଁ ଆଉ 100% ବାକି ପିଲାଙ୍କୁ ବି ସପୋର୍ଟ କରିପାରିବ। ମୁଁ ଆଉ ଥରେ କହିଦେଉଛି, ମୋତେ ସପୋର୍ଟ କରିବା କିଛି ବି ଦରକାର ନାହିଁ, କାରଣ ମୋତେ ତମେମାନେ ଏତିକି ସପୋର୍ଟ କରିଛ ନା, ଲଭ୍ you. ତମେମାନେ ବହୁତ ସପୋର୍ଟ କରିଛ ମୋତେ। ଆଉ ବାସ୍ ମୁଁ ତମମାନଙ୍କ ପାଇଁ ଏଇ ଫ୍ୟାମିଲି ଗ୍ରୋ କରେଇଛି, ଯେଉଁଥିରେ କି ତମେମାନେ ହିଁ ଏକାଠି ହେଇକରି ସମସ୍ତେ ସମସ୍ତଙ୍କୁ ସପୋର୍ଟ କରିବ। ଅଲରେଡ଼ି ତିନିଟା ଫେଜ୍ରେ ପିଲା ଜଏନ୍ କରିସାରିଲେଣି ଆଉ ସମସ୍ତଙ୍କର ଇଚ୍ ଆଣ୍ଡ ଏଭ୍ରି ପର୍ସନଙ୍କ 150 ଉପରେ, 200 ପାଖାପାଖି ଲାଇକ୍ ସମସ୍ତଙ୍କର ଆସୁଛି। ଯଦି ତମେ ସିରିୟସଲି ଚାହୁଁଛ କି ଉପରକୁ ଗ୍ରୋ କରିବା ପାଇଁ ଆଉ ସପୋର୍ଟ ଦେବା ପାଇଁ ଆଉ ସପୋର୍ଟ ନେବା ପାଇଁ, ତାହେଲେ ଗ୍ରୁପ୍ରେ ଜଏନ୍ କର। ଆଉ ଯଦି ତମେମାନେ ସେଠି ଟିକେ ବି ଭୁଲ କରିବ, ମୁଁ ସେଠି କିଛି କରିପାରିବିନି, କାରଣ ମୁଁ ସେଠି କିଛି ବି ନୁହଁ। ସବୁ ପିଲାମାନେ ଚଲାଉଛନ୍ତି, ପିଲାମାନେ ଆଡ଼ମିନ୍ ଅଛନ୍ତି, ପିଲାମାନେ ମ୍ୟାନେଜର ଅଛନ୍ତି, ପିଲାମାନେ ସୁପର ପାୱାର ଅଛନ୍ତି। ତ ସେମାନେ ହିଁ ତୁମକୁ ବାହାର କରିଦେବେ। ଆଉ ସେମାନେ ବାହାର କରିଦେଲେ, ଯଦି ସେମାନେ ରଖିବାକୁ ଚାହିଁବେନି, ମୁଁ କ'ଣ କରିବି ସେଠି? ମୁଁ ବାସ୍ ତୁମକୁ ଏକାଠି କରିବି, ବୁଝିପାରିଲ ତ? ଯେଉଁମାନେ ଚାହୁଁଛ ସିରିୟସଲି ଉପରକୁ ଯିବା ପାଇଁ, ସେମାନେ ଆସିକି ଜଏନ୍ କର। ଆଉ ଲାଷ୍ଟକୁ ମୁଁ ଗୋଟେ କଥା କହୁଛି, ଯଦି ତୁମର ଲାଇକ୍ ନ ବଢ଼ିଲା, ତାହେଲେ ମୁଁ ମୋର ଏଇ ଆଇଡ଼ିକି କ୍ଲୋଜ୍ କରିଦେବି, ଗ୍ୟାରେଣ୍ଟି ରହିଲା। ଆଜି ପାଇଁ ଏତିକି, ଜୟ ଜଗନ୍ନାଥ।